ମାହାଙ୍ଗାରେ ବିକେ ପାଣ୍ଡିଆନଙ୍କ ବିଶାଳ ନିର୍ବାଚନ ପ୍ରଚାର। ମାହାଙ୍ଗା ନିର୍ବାଚନ ମଣ୍ଡଳୀ କୁଆଁପାଳ ବଣୁଆ କଲେଜ ପଡ଼ିଆ ପରିସରରେ ଚଳିତ ନିର୍ବାଚନକୁ ଦୃଷ୍ଟିରେ ରଖି ଏକ ବିଶାଳ ସମାବେଶ ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଭାବେ ବରିଷ୍ଠ ବିଜେଡି ନେତା ବିକେ ପାଣ୍ଡିଆନ ଯୋଗଦାନ କରି ବିଜେଡି ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଏବଂ ବିଧାୟକ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନାଙ୍କୁ ଡବଲ ଶଙ୍ଖ ଚିହ୍ନରେ ମୋହର ମାରି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବା ପାଇଁ ଉପସ୍ଥିତ ହଜାର ହଜାର ସଂଖ୍ୟାରେ ଜନସାଧାରଣଙ୍କୁ ଆହ୍ୱାନ କରିଥିଲେ। ଏପରିକି ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ସମ୍ବୋଧନ କରିଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ବିଜେଡି ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି, ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନାଙ୍କ ସମେତ ହଜାର ସଂଖ୍ୟାରେ ବିଜେଡି ସମର୍ଥକମାନେ ଯୋଗଦାନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ ଶପଥ ଗ୍ରହଣ କରିଥିଲେ। ମାହାଙ୍ଗାରୁ ଦେବେନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ।
ଓଡ଼ିଶା ଆମର ନବୀନ, ମିଶିକିରି ରାଜ୍ୟ ଗଢ଼ିବା, ପ୍ରଗତିର ସିଡ଼ି ଚଢ଼ିବା, ଯୁବକରୁ ଛୁଆ ଆମେ ସବୁ ନୂଆ, ଆମେ ହେଲୁ ନୂଆ ଓଡ଼ିଶା।
ଯାହାଙ୍କ ଅପେକ୍ଷାରେ ଆମେ ଥିଲେ, ଯିଏ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରତାଳି ଦେଇକି, ତା ସହିତ ଆମର ଏମପି ପ୍ରାର୍ଥୀ ଅଂଶୁମାନ ମହାନ୍ତି, ଏମଏଲଏ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା ବି ଅଛନ୍ତି। ତାଙ୍କ ପାଇଁ ବି ଗୋଟେ ଆଶୀର୍ବାଦର ଜୋରଦାର କରତାଳି ବଳଉଳି।
ହେଲେ ବି କିଛି ହେବ ନାହିଁ। ମାନ୍ୟବର ଆଉ ପ୍ରତାପ ବାବୁ ରାଜ୍ୟ ଲେଭେଲରେ ସବୁବେଳେ ଆମ ସମସ୍ତଙ୍କୁ ସହଯୋଗ କରୁଛନ୍ତି, ସହଯୋଗ କରିବେ। ଜୟ ଜଗନ୍ନାଥ। ମୁଖ୍ୟମନ୍ତ୍ରୀକୁ ଲୋକସଭାରେ ପ୍ରଶଂସା କରିଛନ୍ତି, ତାଙ୍କର ସ୍ୱଚ୍ଛତା ଲାଗି ପ୍ରଶଂସା କରିଛନ୍ତି। ଆଜି ଇଲେକ୍ସନ ଆସିଗଲା, ଆପଣ ଟିକେ ମନେ ପକେଇକି ଦେଖନ୍ତୁ, ଆପଣ ନିଜେ ଲୋକସଭାରେ ପ୍ରଶଂସା କଲେ ଓଡ଼ିଶାରେ କୋଉଭଳି ଭାବରେ ଖଣି କାଣ୍ଡାକୁ ଲିଜ୍ ଦିଆଯାଇଛି। ଆପଣ ଚାହୁଁଛନ୍ତି ସେଟାକୁ 3100 ଟଙ୍କା କରିବାକୁ। ସାର୍, ମିନିମମ୍ ସପୋର୍ଟ ପ୍ରାଇସ୍ କିଏ କରିବେ? ଆପଣଙ୍କର ନେତୃତ୍ୱରେ ଥିବା କେନ୍ଦ୍ର ସରକାର କରିବାର ଥିଲା। 10 ବର୍ଷ ହେଲା ଚାଷୀମାନେ କାନ୍ଦି ପକେଇଲେ। ନବୀନ ବାବୁ ବି ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଲଢ଼ିଲେ, କିଏ କଥା ଶୁଣିଲେ ନାହିଁ। 27,000 କୋଟି ଦଉଛନ୍ତି, 4000 କୋଟି ନେବା ବେଳେ ଚତୁର୍ଭୁଜ, ଦେବା ବେଳେ ଖାଲି ହାତ। ଆପଣ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶପଥ ଗ୍ରହଣକୁ ଆସିବେ, ଦ୍ୱିତୀୟ ଦସ୍ତଖତ କରିବେ, ଆମ ଓଡ଼ିଶାବାସୀଙ୍କୁ ଗିଫ୍ଟ ଦେବେ, କୋଇଲା ରୟାଲିଟିକି ଡବଲ କରିବେ। କଲେ ଆମେ ଆଉ 7-8 ହଜାର ଟଙ୍କା ପାଇବୁ। ଆମର ଚାଷୀ ଭାଇ ଭଉଣୀ ମାନଙ୍କୁ, ଯୁବପିଢ଼ିଙ୍କୁ ଯୋଉ ବି କରିବାର ଅଛି ଆମେ କରିପାରିବୁ। ଥର୍ଡ, ଆପଣଙ୍କର ଗିଫ୍ଟ ଆମେ ଅନୁରୋଧ କରିବୁ, ଓଡ଼ିଶାକୁ ଆପଣ ଏତେ ଭଲ ପାଉଛନ୍ତି, ଗୋଟେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ବି ଦେଇଦିଅନ୍ତୁ। ନବୀନ ବାବୁ ବହୁତ ଖୁସି ହେବେ, ଓଡ଼ିଶାବାସୀ ବି ଖୁସି ହେବେ। ମୁଁ ଲକ୍ଷେ ଭୋଟ ରହିଲା, ଲକ୍ଷେ ଭୋଟ ଦେବେ, ଲକ୍ଷେ ମାର୍ଜିନ ଦେବେ। ଏଇଠି ଏ ମାଟିର ପୁଅ ଆପଣଙ୍କ ସାଙ୍ଗରେ ସୁଖ ଦୁଃଖରେ ସାମିଲ ହେଇକି ରହିବେ। ତାଙ୍କୁ ଆଶୀର୍ବାଦ କରିବେ, ଅଙ୍କିତକୁ ଆଶୀର୍ବାଦ କରିବେ, ଲକ୍ଷେ ଭୋଟରେ ମାର୍ଜିନରେ ଜିତେଇବେ। ଜୟ ଜଗନ୍ନାଥ। ହେଲେ ବି କିଛି ହେବ ନାହିଁ। ମାନ୍ୟବର ଆଉ ପ୍ରତାପ ବାବୁ ରାଜ୍ୟ ଲେଭେଲରେ ସବୁବେଳେ ଆମ ସମସ୍ତଙ୍କୁ ସହଯୋଗ କରୁଛନ୍ତି, ସହଯୋଗ କରିବେ। ଜୟ ଜଗନ୍ନାଥ।
ଆଜି ମାହାଙ୍ଗା ବ୍ଲକର କୁଆଁପାଳଠାରେ ହୋଇଥିବା ବିଜୁ ଜନତା ଦଳର ସମାବେଶ, ଯେଉଁଠିକି ରୂପାନ୍ତୀକରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଆଉ ନିର୍ଦ୍ଦେଶରେ ଓଡ଼ିଶାର ଯିଏ ରୂପାନ୍ତୀକରଣ କରୁଛନ୍ତି ଶ୍ରୀ କାର୍ତ୍ତିକ ପାଣ୍ଡିଆନ, ସେ ସଭାରେ ଯୋଗ ଦେଇଥିଲେ। ଏବଂ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଏ କଥାକୁ ଦେଖିଥିବେ, ଅନୁଭବ କରିଥିବେ ଅଦ୍ଭୁତପୂର୍ବ ଭାବରେ ଆଜିର ଏ ସଭା ସଫଳ ହେଇଛି ଏବଂ ହଜାର ହଜାର ସଂଖ୍ୟାରେ ମାହାଙ୍ଗାବାସୀ ଏଠି ଉପସ୍ଥିତ ରହିକି ବିଜୁ ଜନତା ଦଳକୁ ଆଶୀର୍ବାଦ କରିଛନ୍ତି, ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ଆଶୀର୍ବାଦ କରିଛନ୍ତି ଏବଂ ସହଯୋଗର ହାତ ବଢ଼େଇଛନ୍ତି। ଏତେ ଖରାରେ, ଏତେ ଗରମରେ, ଏତେ ସଂଖ୍ୟାରେ ସମସ୍ତେ ଆସିଥିବାରୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ମୋର କୃତଜ୍ଞତା ଜଣାଉଛି।
ପାଣ୍ଡିଆନ ଯେଉଁ ଆସିଛନ୍ତି, ପ୍ରଭାବ କିଛି ପଡ଼ିବ?
ଅଲରେଡ଼ି ପ୍ରଭାବିତ ହେଇକି ଅଛି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରେରଣାରେ ପ୍ରେରିତ ହେଇକି। ତେଣୁକରି ଆଜିର ସଭା ଏ ପ୍ରମାଣିତ କରୁଛି କି ମାହାଙ୍ଗାବାସୀ ବିଜୁ ଜନତା ଦଳକୁ କେତେ ଭଲ ପାଆନ୍ତି ଏବଂ ଆମ ପ୍ରାର୍ଥୀମାନଙ୍କ ପ୍ରତି ତାଙ୍କର କେତେ ସମର୍ଥନ ଅଛି, ତାହା ପ୍ରମାଣିତ କରୁଛି।